ଏବେ ଯେତେବେଳେ ଆମେ କାନ୍ଧରେ ଯୁଆଳି ପକେଇଲେ ଆମେ ହଳ ବୁଲେଇବା ଥୟ, ଆମେ ହଳ ବୁଲେଇବା, ବିଲ ଠିକ ଚାଷ ହେଉଛି କି ନାହିଁ ଚାଷୀ ଦେଖିବ। ଯଦି ଚାଷ ଠିକ ହଉନି ସେ ନଙ୍ଗଳକୁ ବା ଜୁଆଳିକି ଜୋରିଆ ପ୍ରେସର ଦେଇକିରି ପୁରା ଖୋଳିକି ଚାଲିବ। ଜନତା ପାର୍ଟିକୁ ବହୁ ବର୍ଷ ପରେ କ୍ଷମତାକୁ ଆଣିଛନ୍ତି। ଆଗରୁ ସେମାନେ ମେଣ୍ଟ ସରକାରରେ ଥିଲେ, ବିଜୁ ଜନତା ଦଳ ସରକାର। ଏଥର ଏକାକୀ ସରକାର ଚଳାଇବାର କ୍ଷମତା ତାଙ୍କୁ ଦେଇଛନ୍ତି। ନିହାତି ଗୋଟେ ସ୍ୱପ୍ନ ଆଶା ରଖିକି ତାଙ୍କଠୁ, ସରକାରଙ୍କଠୁ ସୁଶାସନର ଆଶା ରଖିକିରି ଦେଇଛନ୍ତି। ତେଣୁ ଆଶା କରିବା ଆମେ ପ୍ରଥମରୁ ସକାରାତ୍ମକ ଭାବରେ, ଆମେ ପେସିମିଷ୍ଟିକ ହେବା ନାହିଁ। ନିହାତି ଭାବରେ ଆଶା କରିବା ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ସୁଶାସନ ପ୍ରଦାନ କରିବ। ଦେଖନ୍ତୁ, ଯେଉଁ କହନ୍ତିନି ହାତରୁ ଯାଇଛି ଖସି, ଆମେ ଥରେ ଭୋଟର ଭୋଟ ଦେଲେ 5 ବର୍ଷ ପର୍ଯ୍ୟନ୍ତ ଆମେ ଯେକୌଣସି ସରକାର ଯେଉଁ ନୀତି ଅବଲମ୍ବନ କରିବେ, ଯାହା ଖୁସିରେ ରଖିଲେ ସହିବା, ଦୁଃଖରେ ରଖିଲେ ସହିବା। ଆମର ପ୍ରତିବାଦ କରିବାର ସ୍ୱର ଆମ ଭିତରେ, ଆମ ମଧ୍ୟ ସବୁଠୁ ବେଶୀ କ୍ଷତିଗ୍ରସ୍ତ କୋଉମାନେ ହୁଅନ୍ତି? ମଧ୍ୟବିତ୍ତ ଜନସାଧାରଣ। ମଧ୍ୟବିତ୍ତ ଜନସାଧାରଣ ଆମେ କେବେ ପ୍ରତିବାଦ କରିବା ଜାଣିଲୁ ନାହିଁ। ହଁ, ତେଣୁ ଯେହେତୁ ଗୋଟେ ନୂଆ ସରକାର ଆସିଛି, ଆପଣ ଦେଖିବେ ଯେକୌଣସି ସରକାର ଆସିଲା ପରେ ସରକାରକୁ ଆସିଲେ ନିର୍ବାଚନ ପୂର୍ବରୁ ଟିକେ ଦରଦାମ ଟିକେ ନିୟନ୍ତ୍ରଣରେ ରଖନ୍ତି, ବା ତେଲ ଦର ହଉ ବା ଇଏ ଦର ହଉ, ହଠାତ୍ ନିର୍ବାଚନ ସରିଲା ପରେ ହଠାତ୍ ଦର ବଢ଼ିଯାଏ। ସେଟା ଗୋଟେ ଷ୍ଟ୍ରାଟେଜି ପ୍ରତ୍ୟେକ ଦଳର, ପ୍ରତ୍ୟେକ ସରକାରର। ହଁ, ତେଣୁ ଏ ସମସ୍ତ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଦରଦାମ ବୃଦ୍ଧି ଘଟିଛି, ଦରଦାମ ବୃଦ୍ଧିର ଯନ୍ତ୍ରଣାଟା ଏବେ କିଛି ନୂଆ କଥା ନୁହେଁ। ବିଗତ କିଛି ବର୍ଷ ଧରିକି ଆମେମାନେ ଦରଦାମ ବୃଦ୍ଧିରେ ସନ୍ତୁଳି ହେଉଛେ। ସେତେବେଳେ ଭାରତ ମାନେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ହଉ ବା ରାଜ୍ୟ ସରକାର ନିଷ୍ପତ୍ତି ହଉ, ଆମେମାନେ ସମସ୍ତେ ଦରଦାମରେ ଅତିଷ୍ଠ ହେଇଥିଲେ। ଗ୍ୟାସ୍ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଡିଜେଲ ଦର ବଢ଼ିଲା, ତେଲ ଦର, ଆପଣ ଖାଉଟି ତେଲ ଦର ବଢ଼ିଲା, ସମସ୍ତ ଦର ବଢ଼ି ଚାଲିଛି। 100 ଟଙ୍କା କେତେ ଟଙ୍କାରେ ତେଲ କିଣୁଥିଲୁ 200 ଟଙ୍କା ହେଲା। ତେଣୁ ସବୁ ଜିନିଷ ଆକାଶ ଛୁଆଁ ବଢ଼ିଲା। ଆମେମାନେ ସେଇ ଦିନଟାକୁ ମଧ୍ୟ ଆମେ ସହିକିରି ଚାଲିଲେ। ଏବେ ଦେଖନ୍ତୁ ନୂଆ ସରକାର ଆସିଲା ପରେ କିଛି କିଛି ଦର ମଧ୍ୟ ଏବେ ବୃଦ୍ଧି ହେଇଛି। ତେଣୁ ଦେଖିବା ନୂଆ ସରକାର ଆସନ୍ତୁ। ଭାରତୀୟ ଜନତା ପାର୍ଟି ସରକାର ତ କେନ୍ଦ୍ରରେ କ୍ଷମତା ଦାୟିତ୍ୱ ନେଇସାରିଲେଣି। ଓଡ଼ିଶାରେ ଯିଏ ରାଜ୍ୟ ସରକାରଙ୍କୁ ସମାଲୋଚନା କରିକି ରାଜ୍ୟ ସରକାର ବିଫଳ ବୋଲି କହିକି ଅଭିଯୋଗ କରିକି କ୍ଷମତାକୁ ଆସିଲେ, ସେମାନେ ମଧ୍ୟ କ୍ଷମତାକୁ ବି ଭାରତୀୟ ଜନତା ପାର୍ଟି ଆସିଲାଣି। ଆଶା କରିବା ଲୋକମାନଙ୍କୁ ବଞ୍ଚିବା ପାଇଁ, ଲୋକମାନଙ୍କର ଏକ ଯେଉଁ ଦରବୃଦ୍ଧି ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିଶ୍ଚିତ ଭାବରେ ମିଳିତ ପଦକ୍ଷେପ ନେବେ। ଲୋକମାନଙ୍କୁ ଏ ଦରବୃଦ୍ଧି ଯନ୍ତ୍ରଣାରୁ ନିହାତି ଭାବରେ ରାହତ ଦେବେ ବୋଲି ଆମେ ଆଶା କରିବା। ଦେଖନ୍ତୁ, ଆଶଙ୍କା କରିବା ସ୍ୱାଭାବିକ, କାରଣ ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା 19ରେ, ଯେଉଁଭଳି ଭାବରେ ନିର୍ବାଚନ ପରେ ଯେଉଁ ମାତ୍ରାରେ ଦର ବୃଦ୍ଧି ହେଲା, ଆପଣ ଏବେ ବି ସେ ଆଶଙ୍କା ରହିବା ସ୍ୱାଭାବିକ। କିନ୍ତୁ ଆମେ ଆଶା କରିବା ବର୍ତ୍ତମାନ ସେତେବେଳେ ଓଡ଼ିଶାରେ କେନ୍ଦ୍ର ବିଜୁ ଜନତା ଦଳ ସରକାର ଥିଲା। ଆମେ ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା। କେନ୍ଦ୍ର ସରକାର କେତେକ କ୍ଷେତ୍ରରେ ଦର ବୃଦ୍ଧି ପାଇଁ ଦାୟୀ ଥିଲେ ଓ ଓଡ଼ିଶା ସରକାରକୁ ମଧ୍ୟ ବିଜୁ ଜନତା ଦଳ ମାନେ ସମାଲୋଚନା କରୁଥିଲା, ରାଜ୍ୟ ସରକାର GST କମେଇ ଦେଉନାହାନ୍ତି, ରାଜ୍ୟ ସରକାର ତାଙ୍କ ଭାଗର ସେୟାର କାଟି ଦେଉନାହାନ୍ତି, ଟିକସ କମେଇ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲାଣି, ଏଠି କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ଦଳ ମାନେ ସରକାରରେ ଶପଥ ନେଇଛନ୍ତି ଗତକାଲି, ଖୁବ୍ ଶୀଘ୍ର 12 ତାରିଖରେ ମଧ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ। ଆଶା କରିବା ଆଉ କିଏ କାହାକୁ ଦୋଷ ଦେବାକୁ ନଥିବ।
କିନ୍ତୁ ସେଇ ଯୋଉ ଦୋଷ
ଉଭୟ ସରକାର ମିଳିତ ଭାବରେ ନିହାତି ଭାବରେ ଲୋକଙ୍କୁ ଏବେ ଜଣା ପଡ଼ିବ ପ୍ରକୃତରେ ବିଜୁ ଜନତା ଦଳ ଦାୟୀ ଥିଲା, ହଁ ନା ଏଇଟା ଗୋଟେ ବ୍ୟବସାୟୀ। ଦେଖ, ଏଇ ଯୋଉ ବର୍ତ୍ତମାନ ଦର ବଢୁନି, ଏଇଟା ଗୋଟେ ବ୍ୟବସାୟୀଙ୍କ ଶୋଷଣ। ଏଇ ବ୍ୟବସାୟୀଙ୍କ ଶୋଷଣକୁ କେମିତି ଦିଟା ସରକାର ମିଳିତ ଭାବରେ ମୁକାବିଲା କରିବେ, ସେଇଟାକୁ ରାଜ୍ୟବାସୀ ତଥା ଦେଶବାସୀ। ସେତେବେଳେ ବିଜୁ ଜନତା ଦଳକୁ ଯେଉଁଭଳି ଆରୋପ କରୁଥିଲା ଭାରତୀୟ ଜନତା ପାର୍ଟି, ଏବେ ଯେତେବେଳେ ଆମେ କାନ୍ଧରେ ଯୁଆଳି ପକେଇଲେ ଆମେ ହଳ ବୁଲେଇବା ଥୟ, ଆମେ ହଳ ବୁଲେଇବା, ବିଲ ଠିକ ଚାଷ ହେଉଛି କି ନାହିଁ ଚାଷୀ ଦେଖିବ। ଯଦି ଚାଷ ଠିକ ହଉନି ସେ ନଙ୍ଗଳକୁ ବା ଜୁଆଳିକି ଜୋରିଆ ପ୍ରେସର ଦେଇକିରି ପୁରା ଖୋଳିକି ଚାଲିବ। ତେଣୁ ଲୋକମାନେ ମଧ୍ୟ ଲକ୍ଷ୍ୟ କରୁଛନ୍ତି ଚାଷୀ ଯିଏ, ହଁ, ତେଣୁ ଲୋକମାନେ ନିଶ୍ଚିତ ଭାବରେ ଆଶା କରିବେ ଭାରତୀୟ ଜନତା ପାର୍ଟି ସରକାରଠୁ ଓ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଓ ରାଜ୍ୟରେ ଉଭୟଙ୍କ ସରକାର ହେଉଛି। ତେଣୁ ଲୋକମାନେ ସୁଶାସନ ଆଶା କରିବେ ଏବଂ ଲୋକମାନେ ଯେଉଁ ଦରବୃଦ୍ଧି ଜନିତ ଯନ୍ତ୍ରଣାରେ ସନ୍ତୁଳି ହେଉଛନ୍ତି, ଯେଉଁଟା ବିଜୁ ଜନତା ଦଳ ବିରୁଦ୍ଧରେ ଅଭିଯୋଗ ବି ହେଉଥିଲା, ତୁମେ ତୁମ ଭାଗ ଟିକସ କାହିଁକି ଛାଡ଼ି ଦେଉନ, ଏବେ ବର୍ତ୍ତମାନ ଯେହେତୁ ଗୋଟେ ଦାୟିତ୍ୱବାନ ସରକାର ଭାରତୀୟ ଜନତା ପାର୍ଟି ଗଠନ କରିବାକୁ ଯାଉଛି ଏଠି, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଓ କେନ୍ଦ୍ରରେ ଯେହେତୁ ଆମର ଭାରତୀୟ ଜନତା ପାର୍ଟି ପୁନଃ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ତୃତୀୟ ଥର କ୍ଷମତାକୁ ଆସିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟବାସୀ ଓ ଦେଶବାସୀଙ୍କୁ ଏ ଦରବୃଦ୍ଧି ଯନ୍ତ୍ରଣାରୁ ନିଶ୍ଚିତ ଭାବରେ କିଛିଟା ଆଶ୍ୱସ୍ତି ଦେବେ।